ଆସିଥିବା ଏନ୍ଏଚ୍ରେ 20 କିଲୋମିଟର ଆସିବା ପରେ ଆପଣଙ୍କୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଏଇ ଓଳାଶୁଣୀ ପାହାଡ଼ ଆସିବ। ଫ୍ରେଣ୍ଡସ୍, ସନ୍ଥ ଅରକ୍ଷିତ ଦାସଙ୍କ ନାମରେ ଏଇ ସ୍ଥାନ ନାମିତ। କିନ୍ତୁ ସନ୍ଥ ଅରକ୍ଷିତ ଦାସ କିଏ? ସନ୍ଥ ଅରକ୍ଷିତ ଦାସ ଆସିଲେ କେଉଁଠୁ? ସନ୍ଥ ଅରକ୍ଷିତ ଦାସ ହେଉଛନ୍ତି ଜଣେ ରାଜପୁତ୍ର। ସେ ପାରଳାଖେମୁଣ୍ଡି ରାଜାଙ୍କର ପୁତ୍ର ଥିଲେ। ସେ ଯେତେବେଳେ ପାଠ ପଢ଼ୁଥିଲେ, ସେହି ସମୟରେ ଏ ବୈରାଗ୍ୟତ୍ୱକୁ ସେ ଅନୁସରଣ କରିଥିଲେ। ଆଉ ତାଙ୍କ ନାଁ ଆଗରୁ ଅରକ୍ଷିତ ଦାସ ନଥିଲା। ଅରକ୍ଷିତ ଦାସ ହେବାରେ ତାଙ୍କ ପଛରେ ଗୋଟେ କଥା ଅଛି। ଯେତେବେଳେ ସିଏ ପାଠ ପଢ଼ୁଥିଲେ, ସିଏ କ'ଣ କରୁଥିଲେ ନା, ଜଣେ ବୃଦ୍ଧାଙ୍କର ଘରର ବାଡ଼ିରେ କଦଳୀପତ୍ର ଚୋରି କରୁଥିବା ସମୟରେ ତାଙ୍କୁ ଜଣେ ବୃଦ୍ଧା "କିଏ ସେ ଅରକ୍ଷିତ, ମୋ ବାଡ଼ିରୁ କଦଳୀପତ୍ର ନେଉଛି" ବୋଲି ଉଚ୍ଚାରଣ କରିଥିଲେ। ଆଉ ସେଇଠାରୁ ତାଙ୍କ ନାଁ ଅରକ୍ଷିତ ଦାସ ହେଇଥିଲା। ଆଉ କାଳକ୍ରମେ ସେ ଅରକ୍ଷିତ ଦାସ ନାମରେ ପରିଚିତ ଥିଲେ। ସେ ଏଇ ପାହାଡ଼, ଓଳାଶୁଣୀ ପାହାଡ଼ ତଳେ ଥିବା ମା ଓଳାଶୁଣୀଙ୍କ ଆଜ୍ଞାରେ ଏଇଠି ପ୍ରଭୁଙ୍କୁ ସେ ଉପାସନା କରିଥିଲେ। ଆଉ ସେବେଠାରୁ ଏଇ ଜାଗାକୁ ଓଳାଶୁଣୀ ପାହାଡ଼ ତଥା ଅରକ୍ଷିତ ଦାସଙ୍କ ପୀଠ କୁହାଯାଏ। ଏଇ ମନ୍ଦିର ଭିତରେ ଥିବା ଗୋଟିଏ ଗୁମ୍ଫା ଭିତରେ ସେ ପ୍ରଭୁଙ୍କୁ ଆରାଧନା କରୁଥିଲେ। ଆଉ ଏବେ ଏଇ ମନ୍ଦିର ଭିତରେ ମା ଓଳାଶୁଣୀ ପୂଜା ପାଉଛନ୍ତି ତଥା ପାହାଡ଼ର ତଳେ ମଧ୍ୟ ମା ଓଳାଶୁଣୀ ପୂଜା ପାଉଛନ୍ତି। ଆଉ ସେଇଠି ପ୍ରଭୁ ଅରକ୍ଷିତ ଦାସ ବି ପୂଜା ପାଉଛନ୍ତି। ଆଉ ଏଠି ଆଉ ଗୋଟେ କଥା, ପ୍ରଭୁ ଅରକ୍ଷିତ ଦାସ ଆମର କୃଷ୍ଣ ଭଗବାନଙ୍କ ଠାରୁ ପାଇଥିବା ବାଁସୁରୀ ବି ଏଇଠି ପୂଜା ପାଉଛି। ଆପଣ ଯେତେବେଳେ ଏଇ ଜାଗାକୁ ବୁଲି ଆସିବେ, ସେଇ ବାଁସୁରୀର ବି ଦର୍ଶନ କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଠି ଗୋଟିଏ ଜିନିଷ ଲକ୍ଷ୍ୟ କରିଥିବେ, ଏଠି ଆପଣଙ୍କୁ ଏଇଭଳିଆ ଛୋଟ ଛୋଟ ମନ୍ଦିର ବହୁତ ଦେଖିବାକୁ ମିଳୁଥିବ। ଏଇ ମନ୍ଦିର ଗୁଡ଼ିକ ହେଉଛି ଏଠି ବସବାସ କରିଥିବା ସନ୍ଥମାନଙ୍କର ସମାଧି। ଏଠି ଆପଣ ବହୁତ ଗୁଡ଼ିଏ ଏଇଭଳିଆ ସମାଧି ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଏଇ ମନ୍ଦିରର ଫେମସ୍ ଭୋଗ ହେଉଛି ଏଠିକାର ପ୍ରସିଦ୍ଧ ପୋଡ଼ପିଠା। ଆପଣ ଯେତେବେଳେ ଏଠିକି ଆସିବେ, ଏଇ ପୋଡ଼ପିଠା ଖାଇବା ପାଇଁ ଭୁଲିବେନି। ଆଉ ଗୋଟେ କଥା, ଏଠି ଯେଉଁ ମାନେ ଫେମସ୍ ପ୍ରସିଦ୍ଧ ଯାତ୍ରା ହୁଏ, ଓଳାଶୁଣୀ ଯାତ୍ରା, ଯେଉଁଟାକି ମାଘ ମାସର ଏକାଦଶୀ ଠାରୁ ଆରମ୍ଭ ହୋଇ 10 ଦିନ ପର୍ଯ୍ୟନ୍ତ ଚାଲିଥାଏ, ସେଇ ଟାଇମ୍ରେ ଏଠି ପ୍ରସିଦ୍ଧ ଭୋଗ ଭାବେ ପୋଡ଼ପିଠା ଆଉ ଶୁଖୁଆକୁ ପ୍ରସ୍ତୁତ କରାଯାଇଥାଏ। ଫ୍ରେଣ୍ଡସ୍, ଏ ଜାଗାର ସବୁଠାରୁ ଭିଡ଼ ସମୟ ଆଉ ଯେଉଁ ସମୟରେ ସବୁଠାରୁ ଅଧିକ ଲୋକ ଏଇଠିକି ଆସିଥାନ୍ତି, ସେଇଟା ହେଉଛି ଆପଣଙ୍କର ନଭେମ୍ବର ମାସଠାରୁ ଆରମ୍ଭ କରି ଜାନୁଆରୀ ମାସ ପର୍ଯ୍ୟନ୍ତ। କାହିଁକିନା ଏହି ସମୟରେ ଏଠି ବହୁତ ଭିଡ଼ ରହେ ଆଉ ଏଠି ପିକନିକ୍ ପାଇଁ ଲୋକ ବହୁତ ମାତ୍ରାରେ ଆସିଥାନ୍ତି। ଫ୍ରେଣ୍ଡସ୍, ଏଇ ଓଳାଶୁଣୀ ବ୍ଲଗକୁ ଶେଷ କରିବାର ସମୟ ଆମର ହେଇଯାଇଛି। ଆଉ ଏଇ ବ୍ଲଗକୁ ଶେଷ କରିବା ପୂର୍ବରୁ ଆମେ ଯେମିତି ସବୁ ଲୋକେସନର ଗୋଟେ ଏରିଆଲ ଭ୍ୟୁ, ଗୋଟେ ଡ୍ରୋନ୍ ଭ୍ୟୁ ଆମେ ଦେଖିଥାଉ, ସେମିତି ଏଇ ଲୋକେସନର, ଏଇ ଓଳାଶୁଣୀ ପାହାଡ଼ର ଗୋଟେ ଏରିଆଲ ଭ୍ୟୁ, ଡ୍ରୋନ୍ ଭ୍ୟୁ ଆମେ ଦେଖିବା। ଆଉ ପୁଣି ଦେଖାହେବ ଏମିତି ଏକ ନୂଆ ଲୋକେସନରେ, ଏକ ସୁନ୍ଦର ଲୋକେସନରେ। Till then, bye bye, take care.